ସୁଧ ମିଶି 1,17,000 କୋଟି ହେଉଛି। ସେଥିପାଇଁ ବ୍ୟାଙ୍କ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଅଛି। 1,17,000 କୋଟି, 1,25,000 କୋଟି, 1,25,000 କୋଟି, 1,35,000 କୋଟି।
ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ପଇସା ପଇସା ସବୁ ନିଲାମ ହେଇଗଲା, ନିଲାମ ହେଇଗଲା ସବୁ। ତୋ ବାପା ଆଗରୁ ସମ୍ପତ୍ତି କରିଥିଲେ, ସେ ସମ୍ପତ୍ତି ତ ଆଜି ମୋ ଆଖି ଆଗରେ ନିଲାମ ହେଇଗଲା, ନିଲାମ ହେଇଗଲା, ନିଲାମ।
ନାଇଁ ଡାଡି, ନାଇଁ, ଆପଣଙ୍କ ବ୍ୟାଙ୍କରୁ ଲୋନ୍ ଆଣିଥିଲେ?
ନାଇଁ, ସୁରଜ, ମୁଁ କୋଉ ବ୍ୟାଙ୍କରୁ ଟଙ୍କାଟେ ବି ଲୋନ୍ ଆଣିନି, ଆଣିନି ମୁଁ।
ଲୋନ୍ ଆଣିନାହାନ୍ତି? ତାହେଲେ ଲୋନ୍ ଆଣିଲା କିଏ? ମୁଁ।
ବାଘ ଘୁମୁରିଲେ ଶିକାର ଖୋଜେ, ଆଉ ମାଗୁଣି ମର୍ଦ୍ଦରାଜ ଘୁମୁରିଲେ ଲାଶ ଗଡ଼େ ଲାଶ। ଲୋନ୍ ନେଇଥିଲି ମୁଁ।
ବେଇମାନ!
ପୁଣି ତମରି ପ୍ରପର୍ଟି ମର୍ଗେଜ ରଖି, କାରଣ ତମ କମ୍ପାନୀର ଗୋଟିଏ ସାଧାରଣ ମ୍ୟାନେଜର ଆଜି ବିଧାୟକ ହେଇଯାଇଛି, ବିଧାୟକ।
ବେଇମାନ, ବିଶ୍ୱାସଘାତକ, ଆଜି ଛାଡ଼ିବିନି, ଛାଡ଼ିବିନି। ମୁଁ ଧମକି ପୁରାପୁରି।
ମୁଁ ଇନ୍ସପେକ୍ଟର ଚୁଲବୁଲ କୁରକୁରେ। ଯାହା କରେ ସବୁ ଏ ଚୁଲବୁଲ କୁରକୁରେ ଆଗରେ ଦାଦାଗିରି। ବେ ଶଳା, ତତେ ଶଳା ଲାଠି ମାରି ଥାନା ହାଜତ କରି ଶଳା।
ଇନ୍ସପେକ୍ଟର, ଯଦି ଆପଣଙ୍କୁ ଥାନାରେ ପୁରେଇବାର ଅଛି, ହ୍ୟାଣ୍ଡକଫ ପକେଇବାର ଅଛି, ତାହେଲେ ଏ ବେଇମାନ ହାତରେ ପକାନ୍ତୁ। ଇଏ ମୋ ବେଇମାନ, ଏ ମୋ ଡାଡିଙ୍କ ସହିତ ଧୋକା କରି ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନେଇଯାଇଛି।
ବାଘ ଘୁମୁରିଲେ ଶିକାର ଖୋଜେ, ଆଉ ମାମୁନି ମର୍ଦ୍ଦରାଜ ଘୁମୁରିଲେ ଲାଶ ଗଡ଼େ।
କେମିତି ଲାଗିଲା ସ୍ୱରାଜ? ସେଦିନ ମତେ ଅପମାନ ଦେଇଥିଲ, ଝଟକା ତ ଲାଗିଛି। ଏଇଟା ତ ତମର ପ୍ରଥମ ଝଟକା। ଆଗକୁ ତମେ ଏମିତି ଅନେକ ଝଟକା ଖାଇବ ସ୍ୱରାଜ।
ବାପ ଯେମିତି ଝିଅ ବି ଠିକ ସେମିତି। ଅନ୍ୟକୁ ଧୋକା ଦବା, ପଛ ପଟରୁ ତଣ୍ଟି କାଟିବା ତମ ବାପ ଝିଅଙ୍କର ଅଭ୍ୟାସ। ବୁଝିଲ ସ୍ୱାତି, ତମକୁ ଯଦି ମୁଁ ବାହା ହେବି ନା, ତମେ କାଳ ନାଗୁଣୀ ହେଇ ମତେ ଖାଲି ଚୋଟ ମାରିବ।
1,35,000 କୋଟି।
2 ଲକ୍ଷ କୋଟି।
2 ଲକ୍ଷ କୋଟି, 2 ଲକ୍ଷ କୋଟି, 2 ଲକ୍ଷ କୋଟି, 1 2 ଲକ୍ଷ କୋଟି, 2 ଲକ୍ଷ କୋଟି 3। ଆଜିଠାରୁ ସଂଘର୍ଷ ସଂଗଠନର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ମାଲିକ ହେବେ ଶ୍ରୀଯୁକ୍ତ ମାଗୁଣି ମର୍ଦ୍ଦରାଜ।
ଏ ଶଳା, ଭାଇ, ଆଉ ଚୁପଚାପ ଏଠୁ ଠିଆ କାଇଁ? ଯାଅ, ଏ ଯାଅ ଭାଇ, ଯାଅ। ଭାଇ ଶୁଣ।
ଠିଆ ହେଇଛ ଏଠି ଚୁପଚାପ, ଗୋଟେ ଜିନିଷ ବି ଏଠୁ ନେଇପାରିବନି। ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ଭାଇ।
ସନ୍ତୋଷ ବାବୁ, ଆଜିର ଏ ସିଚୁଏସନ ଦେଖି ମତେ ବହୁତ ଦୁଃଖ ଲାଗୁଛି। ତୁମ ଭାଗ୍ୟ ତ ମନ୍ଦ, କହିବ କାହାକୁ?
ଆଉ ଠିଆ ହେଇ ରହିଲ କାହିଁକି? ଚାଲନ୍ତୁ, ଚାଲନ୍ତୁ, ଏଠୁ ଆମେ ଚାଲିଯିବା। ତାହା ନହେଲେ ଏମାନେ ଆମକୁ ଯନ୍ତ୍ରଣା ଦେଇ ଦେଇ ମାରିଦେବେ। ଆରେ, ମୁଁ ସିନା ଏ ଯନ୍ତ୍ରଣା ସହିଯିବି, ହେଲେ ଆପଣ ଏ ଯନ୍ତ୍ରଣା ସହିବେ କେମିତି? ସହିବେ କେମିତି ଡାଡି?
ସ୍ୱରାଜ, ଏମିତି ଦିନେ ଆସିବ, ଏମିତି ମାରି ମାରି କାନ୍ଦୁଥବ, ହେଲେ ତା ଆଖିରୁ ଲୁହ ଝରିବେନି, ଖାଲି ରକ୍ତ ବହିବ, ରକ୍ତ। ଏ ଟଙ୍କାର ପାହାଡ଼ ଉପରେ ଠିଆ ହେଇଥବ, ତଣ୍ଟି ଶୁଖିଗଲା, କେହି ତ ତାର ପାଣି ଗଳାକୁ ନଥିବେ କେହି।
ବଡ଼ ଦାଣ୍ଡରେ ଯାଇ ଭିକ ମାଗିବୁ, ଭିକ। ମନେ ଅଛି, ସେଦିନ ମତେ ଚୋରି କେସରେ ପୁରେଇଥିଲୁ। ଆଜି ମୁଁ ତତେ ବଡ଼ ଦାଣ୍ଡର ଭିକାରୀ କରିଦେବି, ଭିକାରୀ।
ସ୍ୱରାଜ, ଗୋଟେ ବେଇମାନ ହାତକୁ ମୋ ଜାଗାଟା ଚାଲିଗଲା ରେ, ଚାଲିଗଲା। ସେଦିନ ମୁଁ ଏତେ ବିଶ୍ୱାସ କରିଥିଲି ତାକୁ, ତା ବିଶ୍ୱାସର ବଳ ମତେ ଆଜି ଭୋଗିବାକୁ ପଡୁଛି, ଭୋଗିବାକୁ ପଡୁଛି ରେ। ହେ ଦଇବ, ତୁ କାହିଁକି ଏତେ କଷ୍ଟ ଦଉଛ? କି ଅପରାଧ ଆମେ କରିଥିଲୁ ବାପୁକୁ? ମୁଁ ଆଉ ସହିପାରୁନି ଦଇବ, ଆଉ ସହିପାରୁନି। କହ ଦଇବ, ତୁ ଆଉ କେତେ ଦୁଃଖ ଦବ କହ ଦଇବ।
ଏ କେଉଁ ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। ଏ କେଉଁ ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। କରେ ନାହିଁ ଲୁହ ଯନ୍ତ୍ରଣାର ସୁଖ, ମନ ଅନ୍ଧା ନଦୀ ଦିଶୁ ନାହିଁ ମୁଖ, ହେଲେ ବୁଝି ଆକାଶ। ଏତେ ଦୁଃଖ ଦବ ଏତେ ଦୁଃଖ ଦବ ଏତେ ଦୁଃଖ ଦବ ଏତେ ଦୁଃଖ ଦବ।
ଡାଡ, ମଜାଟା ଆସିଗଲା ନା?
ଟିକେ ବୁଝିବାକୁ ଚେଷ୍ଟା କର।
କିଛି
କାହିଁକି ମୋର ମନ ବୋଲି କିଛି ନାହିଁ, ହୃଦୟ ବୋଲି କିଛି ନାହିଁ। ମଦ୍ରାସ ପରିବାରରେ ବନ୍ଧା କରି ସାରିଲା ପରେ ମୁଁ ସେସବୁ ସବୁ ଭୁଲି ଯାଇଛି। ସେଥିପାଇଁ କହୁଛି, ତୁ ମତେ ଭୁଲି ଯା।
କଣ କହିଲୁ ରତ୍ନା ଭାଇ? କଣ କହିଲୁ ତୁ? ମୁଁ ତତେ ଭୁଲିଯିବି? ଭୁଲିଯିବି ତତେ? ନାଇଁ ରତ୍ନା ଭାଇ, ଏ ରାଣୀ ରତ୍ନାକୁ କେବେ ବି ଭୁଲି ପାରିବନି। ତତେ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆରେ, ଆକାଶ ଠାରୁ ସାଗର କଣ କେବେ ଅଲଗା ହେଇପାରେ? ତୋ ଠାରୁ ମୁଁ ଅଲଗା ହେବି କେମିତି? କେମିତି ବଞ୍ଚିବି ମୁଁ?
ଏ ରତ୍ନା ଭାଇ, ତୋ ଢୋଲର ଶବ୍ଦ।
ମତେ ଏତେ ଭଲ ପାଉ?
ଏ ରତନା ଭାଇ, ତୁ କଣ ଜାଣିନୁ ମୁଁ ତତେ କେତେ ଭଲ ପାଏ?
ଆଲୋ ଜାଣିଛୁ ଯେ, ହେଲେ କହିଲୁ, ମୁଁ କଣ ତୋତେ ସାରା ଜୀବନ ଶାନ୍ତି ରଖିପାରିବି?
ତୁ ତ ମୋ ଖୁସି। ସତରେ ରତନା ଭାଇ, ତୁ ମୋ ପାଖରେ ଥିଲେ ମତେ ଯେମିତି ଲାଗେ ସାରା ଦୁନିଆର ଖୁସି ମୋ ପାଦ ତଳେ ଅଜାଡ଼ି ହେଇଯାଇଛି। ଏଇ ରତନା ଭାଇ, ମତେ କଥା ଦେ, ମତେ ଯେମିତି ଅଧା ବାଟରେ ଛାଡ଼ି ଚାଲିଯିବୁନି।
କଥା ଦେଲି, ସାରା ଜୀବନ ତୋ ଛାଇ ହେଇ ରହିବି।
ରତନା ଭାଇ।
କଳଙ୍କିନୀ,
ଭାଇ,
ତୁ ଏଇ ଟୋକାକୁ ପ୍ରେମ କରି ମୋ ମାନ ଇଜ୍ଜତ ସବୁ ଏ ଗାଁ ଦାଣ୍ଡରେ ଲିଲାମ କରିସାରିଲୁଣି। ଯା ଯା, ଗାଁ ଦାଣ୍ଡ ଛକରେ ଶୁଣିବୁ, ଶୁଣିବୁ ନା?
ଭାଇ,
ଗାଁ ଲୋକମାନେ ତୋ ବିଷୟରେ କେମିତି କଥାବାର୍ତ୍ତା ହଉଛନ୍ତି।
ଭାଇ, ମୁଁ ରତନା ଭାଇକୁ ଭଲ ପାଏ। ରତନା ଭାଇ ସହିତ ମୋର ବାହାଘର କରିଦେ ଭାଇ।
ମାରିଦେବି ରେ, ତୋ ତଣ୍ଟି ଚିପି ମାରିଦେବି। ଆରେ ହେଇ, କଣ ଅଛି ତୋର? ଦି ଓଳି ଦି ମୁଠା ଖାଇବାକୁ ତତେ ଦେଇପାରିବ? ଭୁଲି ଯା ତାକୁ। ଏଇ ଦେ, ନିଶା ମୋ ତାଳୁକୁ ଚଢିଲାଣି, ମୋ ମୁଣ୍ଡକୁ ପିତ୍ତ ଚଢାଇଲା କହୁଛି। ଭଲରେ ମୋ ସାଙ୍ଗରେ ଚାଲ, ଚାଲ କହୁଛି।
ନା ଭାଇ, ମୁଁ ଯିବିନି। ଯିବି ଯଦି ରତନା ଭାଇର ହାତ ଧରି ତା ସହିତ ତା ଘରକୁ ଯିବି।
କଣ କହିଲୁ ହରାମଜାଦି ଟୋକି? କଣ ତୋ ଇଚ୍ଛା ରେ? ମୁଁ ଯୋଉଠି କହିବି ତୁ ସେଇଠି ବାହା ହବୁ, କାହିଁକି ନା ମୁଁ ତୋ ବଡ ଭାଇ, ମୋ କଥାରୁ ବାହାର ଯାଇପାରିବୁନୁ। ଚାଲ ଚାଲ କହୁଛି।
ନାଇଁ ଭାଇ, ମୁଁ ସେ ରାଜା ଘରର ବୋହୂ ହେବିନି। ମୁଁ ରତନା ଭାଇ ସହିତ ସାରା ଜୀବନ ଖୁସିରେ ସଂସାର କରିବି। ସେ ରାଜା ଘର ଜମା ବି ଭଲ ନୁହଁ। ମୁଁ ରାଜା ଘରର ବୋହୂ ଜମା ବି ହେବିନି।
ଆରେ ତୋରି ପାଇଁ ସେ ବାଗୁଲ ବାବୁ ମତେ ମଦ ଦଉଛି, ଆଉ ମୁଁ ମଦ ବିନା ବଞ୍ଚି ପାରିବି, ଆଉ ତୋ ବିନା ସେ ବାଗୁଲ ବାବୁଟା ବି ବଞ୍ଚି ପାରିବନି। ଆରେ ତୁ ସେ ବାଗୁଲ ବାବୁକୁ ବାହା ହବ, ରାଜା ଘର ବୋହୂ ହବ।
ନାଇଁ ଭାଇ, ନାଇଁ ଭାଇ, ମୁଁ ରାଜା ଘରର ବୋହୂ ହେବିନି। ମୁଁ ରତନା ଭାଇକି ବାହା ହେବି। ରାଜା ଘର ଜମା ବି ଭଲ ନୁହେଁ।
କହିଲି ପରା ମୁଁ ତୋ ବଡ
ମନଟା ଭଲ ନାହିଁ ତ, ସେଇଥିପାଇଁ ତାଳଟା ବେସୁରା ହେଇଗଲା।
ଗୀତା ଦାସଙ୍କ ମନ ଭିତରେ କିଛି ବି ନଥାଏ। ତୁ କଣ ଏକଥା ଜାଣିନୁ? ଆଉ ଥରେ ଯଦି ଶୁଭ କାମରେ ବେତାଳ ମଧ୍ୟ ବଜାଇବୁ ନା, ଏ ଘରୁ ତଣ୍ଟିଆ ମାରି ବିଦା କରିଦେବି। ମୁଁ ବାଘୁର ଏଠି କେବଳ ଥରେ ମାରିଲା। ଉଠ କହିଲେ ଉଠିବ, ବସ କହିଲେ ବସିବ। ଏ କଥା ଯେମିତି ମନେ ରହେ, ମନେ ରହେ, ମନେ ରହେ।
ଆଜି ମୋ ଭାଇଙ୍କର ବାହାଘର, ଖୁସି ମଜା କରିବା ପରିବର୍ତ୍ତେ ଆମ ଆଖିରେ ସମସ୍ତଙ୍କର ଲୁହ। ମୋ ଭାଇଟା ମତେ ଦେଖି ଅଚିହ୍ନା ମାରୁଛି। ଆଜି ରାଜା ଝିଅ ପ୍ରେମରେ ପଡ଼ି ନିଜ ରକ୍ତ ଆଜି ରକ୍ତକୁ ଭୁଲି ଯାଇଛି।
ଭାଇ।
ଆରେ ସୋନି,
ମୋ ମଝିଆ ଭାଇର ବାହାଘର ଦେଖିବାକୁ ଇଚ୍ଛା ହେଲା ତ ମୁଁ ସେଇଥିପାଇଁ ଭାଉଜଙ୍କଠୁ ଲୁଚିକି ପଳେଇ ଆସିଛି।
ଆରେ ଏମିତି ତୁ କଣ ଜାଣିନୁ ଏଟା ରାଜା ପୁଅର ବାହାଘର? ଏ ଘରେ ଆମର ଭଳି ଛୋଟ ଲୋକମାନେ ଆସିବା ମନା। ତୁ ଶୀଘ୍ର ପଳେଇବୁ ହେଲା।
ନାଇଁ ନାଇଁ, ମୁଁ ସେଇଠି ଲୁଚିକି ଦେଖିବି ମୋ ଭାଇ ବାହାଘର, ତୁ ମତେ ମନା କରିବୁନି।
ହଉ ହଉ ହଉ, ଠିକ ହେଲା,
ମୁଁ ଯାଉଛି ଦେଖିବାକୁ।
ଶୀଘ୍ର ପଳେଇଯିବୁ ହେଲା। ହେ ଦଇବ, ଦେଖ ଆଜି ମୋ ଭାଇର ବାହାଘର। ସେ ଆଜି ରାଜା ପୁଅ ବେଶରେ ବେଦିକି ଯାଉଛି, ଆଉ ମୁଁ ଏପଟେ ଢୁଲିଆ ହେଇ ଢୋଲ ବାଡ଼ଉଛି, ଆଉ ମୋ ସୋନିଟା ଲୁଚି ଲୁଚି ତା ବାହାଘର ଦେଖୁଛି। ଆଉ ମୋ ଭାଇ ଭାଉଜ ନା, ଆଜି ମୋ ଭାଇର ବାହାଘର, ଆଜି ମୁଁ ତା ପାଇଁ ମଙ୍ଗଳବାଦ୍ୟ ବଜେଇବି। ହଁ, ମୁଁ ତା ପାଇଁ ମଙ୍ଗଳବାଦ୍ୟ ବଜେଇବି।
ଆଜି ରାଜା ଘର ବାହାଘର, ଏ ବାହାଘରରେ ରାଜକୁମାର ସାଜିଛି ଏ ବିନୁ ଢୋଲିଆ ମୋ ଭାଇ। ବିନୁକୁ ଏ ରାଜା ବେଶରେ ଦେଖିଲା ପରେ ମତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାଳିଆଟା କୁଆଡେ ଯାଇଛି ଯେ ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ଲୋକଙ୍କ ଗହଳିରେ ବସିଛି ଯେ ବସିଛି, କେତେବେଳେ ଆସିବ ଯେ ତାର ଠିକ ଠିକଣା ନାହିଁ।
ଏଇ ମୁଁ ତମ ପାଇଁ ଖାଇବା ଆଣିଛି, ଦେଖ। ଭୋଜି ମୋ ଆମ ମଝିଆ ପୁଅର ଭୋଜି। ସକାଳ ପରୁ ତମେ କିଛି ଖାଇନ, ଆସିନ ତମେ ଦିଟା କଣ ଖାଇଦବ। ଆରେ ଆସ।
ଆରେ ସାରିଆ, କି ଖାଇବା ତମେ କୋଉଠୁ ଆଣିଲ କହିଲ?
ଦେଖୁନ କେତେ ଲୋକ ଖାଉଛନ୍ତି ଆଉ କେତେ ପ୍ରକାର ହେଇଛି। କୋଉଠୁ ଆଣିଲି ମାନେ, ଏଇ ଦେଖ କେତେ ରକମର ଏଇ ଖାଇବା ହେଇଛି। ଛେଳି ମାଂସ ଆଉ କୁକୁଡ଼ା ମାଂସ, ଛେନା ତରକାରୀ ଆଉ ଛେନା ଝିଲି।
ହଉ ହଉ, ଦେଲ ଦେଲ, ଭୋକ ହେଲାଣି, ଖାଇଦବା।
ହଉ ଆସ ଖାଇବା।
ବୁଝିଲେ ସାରିଆ, ଆମ ଭାଇଟା ଅନ୍ୟ ଭାଇଙ୍କ ପରି ନୁହଁ ବା। ତୁ ଦେଖିବୁ, ଆଉ ଦିନ କେଇଟା ପରେ ମୋ ଭାଇଟା ପୁଣି ଆମ ବାଇଆ ବସାକୁ ଫେରି ଆସିବ ଲୋ।
ହଁ, ତମେ ଖାଇଦେଲ।
ହଁ।
ତମକୁ ଏତେ କିରି ମନା କଲା ପରେ ବି ଏଠି କାହିଁକି ଆସିଛ? କଣ ଏଠି ମୁଁ ବେଜିତ ହୁଏ? ଲୋକମାନେ ମତେ ଘୃଣା କରନ୍ତୁ।
ସାନୁ, ତମ ଭାଇ ସକାଳ ପରୁ କିଛି ଖାଇନାହାନ୍ତି, ସେ ଦିଟା ଖାଇଦିଅନ୍ତୁ, ତାପରେ ତମେ ଦି ଭାଇ ଯାକ ବସି କଥାବାର୍ତ୍ତା ହବ।
ଛି ଛି ଛି, ଖାଇବା ପାଇଁ ଯଦି ଏମିତି ମରିଯାଉଥିଲ ତାହେଲେ ମତେ କହିଥାନ୍ତ, ଗାଡ଼ି ଫୋନ କରି ମୁଁ ଖାଇବା ପଠେଇ ଦେଇଥାନ୍ତି।
ସାନୁ,
ମୋ ଇଜ୍ଜତ ତମ ପାଇଁ ବଡ ହେଲାନି। ଖାଇବା ଦେଖଉଛ ଖାଇବା।
ଶୁଣ, ମୁଁ 5 ମିନିଟ ଟାଇମ ଦେଲି। ଏ 5 ମିନିଟ ଟାଇମ ଭିତରେ ଯଦି ତମେ ଦି ଜଣ ଏ ଏରିଆ ଛାଡି ନ ଯାଅ, ତାହେଲେ ଦରୱାନକୁ ଡାକି ଧକ୍କା ମାରି ବିଦା କରିଦେବି।
ଏ ସାରିଆ, ଆରେ ତୁ ମତେ ମିଛ କହିଲୁ ନା? ଆଲୋ ସତ କହ, କାହିଁକି ସେ ଖାଇବା ହଜିକି ଯାଇଛୁ? ସତ କହ କହୁଛି, କାହିଁକି ମୋ ଭାଇ ମିଛ କହିଲୁ? ମାରୁ ମାରୁ।
ତମେ ମତେ ବିଶ୍ୱାସ କର, ମୁଁ ସତ କହୁଛି। ଏଇ ଖାଇବା ମୁଁ ଅଳିଆ ଗଦାରୁ ଆଣିଛି। କେତେ ସମୟ ମୁଁ ଅପେକ୍ଷା କଲି, ମତେ କେହି ଡାକିଲେନି। ସକାଳୁ ପହରୁ ମୁଁ ଉପାସ ଥିଲି, ଆଉ ଭୋକ ସମ୍ଭାଳି ପାରିଲିନି। ଆଉ ଦେଖିଲି ଏଠି ଲୋକମାନେ ଖାଇ କେତେ ଅଇଁଠା ଫୋପାଡ଼ି ଦଉଛନ୍ତି। ଆଉ ଜଣଙ୍କର ଅଇଁଠା ଆମ ଦି ଜଣଙ୍କର ପେଟ ପୁରିଯିବ। ଆଉ ସେଇଥିପାଇଁ ମୁଁ ଦିଟା ଅଇଁଠା ପତ୍ର ଧରି ଆସିଲି। ଏଇ ଗୋଟିଏ ଖାଇଲି, ଆଉ ଗୋଟିଏ ମୁଁ ତମ ପାଇଁ ନେଇ ଆସିଲି।
ସେଇଥିପାଇଁ ଏ ପତର ସାରା କରି ଏ ସାରିଆ, ଶେଷରେ ତୁ ମତେ ଅଇଁଠା ଖୁଆଇ।
ମଣିଷ ବଦଳି ଯାଇଛନ୍ତି ବୋଲି ମୁଁ ଶୁଣିଥିଲି, ଏମିତି ବଦଳି ଯାଇଥିବେ ଏ କଥା ମୁଁ କେବେ ବି ସ୍ୱପ୍ନରେ ଭାବି ନଥିଲି, କେବେ ବି ସ୍ୱପ୍ନରେ ଭାବି ନଥିଲି।
ଏ ସାରିଆ, କେତେ ଦୁଃଖ।
ମୁଁ ଯୋଉଦିନ ତମ ଘରକୁ ବାହା ହେଇକି ଆସିଥିଲି, ତାକୁ ମୁଁ ହାତ ଠାରି ଡାକିଲି, ମୋ ପାଖରେ ବସେଇଲି। ଆଉ କେତେ ଗେଲ କଲା ପରେ ସେ ମତେ କହିଲା, "ମୁଁ ତୁମର କଣ ହେବି?" ମୁଁ କହିଲି, ମୁଁ ତୋର ବୋଉ। ଆଉ ସେଇ ଖୁସିରେ ସେ ମତେ ଚାପୁଡ଼ି ଧରିଲା।
ଯେତେବେଳେ ତାକୁ କାନ୍ଧରେ ବସେଇ ଗାଁ ସେମୁଣ୍ଡକୁ ଯାତ୍ରା ଦେଖେଇ ଯାଉଥିଲି, ଫେରିଲା ବେଳେ କହୁଥିଲା, ଭାଇ, ତୁ ମତେ ଆଜି କାନ୍ଧରେ ବସେଇ ନଉ, ମୁଁ କାଲି ତତେ କାନ୍ଧରେ